ପଞ୍ଚାୟତ ନିର୍ବାଚନରେ ବିଜେପିକୁ ବ୍ୟାପକ ସଫଳତା ମିଳିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ବିଜେପିର ପ୍ରଦର୍ଶନ ନେଇ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିର ଦର୍ଶନ କରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଛନ୍ତି। 2019ରେ ଓଡ଼ିଶା ଶାସନରେ ମହାକଳେବର ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଯାହା ସବୁ ହେଇଛି ପ୍ରଭୁଙ୍କ ଆଶୀର୍ବାଦ କାରଣରୁ ହେଇଛି। ଓଡ଼ିଶାରେ ଓଡ଼ିଆ ଲୋକକୁ ପୁଣ୍ୟ ଥିଲେ, ସୌଭାଗ୍ୟ ଥିଲେ ମହାପ୍ରଭୁଙ୍କ ଦର୍ଶନ ମିଳେ। ମୋର ବି ଆଜି ସେଭଳିଆ ସୌଭାଗ୍ୟ ହେଲା। ଯେଉଁ ଭଳିଆ ଭାବେ ଓଡ଼ିଶାର ସାମାନ୍ୟ ନାଗରିକମାନେ ମୋର ଦଳ ପ୍ରତି, ମୋର ନେତା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଓଡ଼ିଶାରେ ଆସ୍ଥା ସ୍ଥାପନ କଲେ, ଆମେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲଉ, ଇଏ ଜନ ଆକାଂକ୍ଷାକୁ ନମ୍ରତା ସହ ଦାୟିତ୍ୱ ଭାବିକି ପୁରା କରୁ, ଇଏ ସଦ୍ବୁଦ୍ଧି ମହାପ୍ରଭୁ ଆମ ସମସ୍ତଙ୍କୁ ଦିଅନ୍ତୁ, ଏଇଟା ହିଁ କାମନା କରିବା ପାଇଁ ମୁଁ ଆସିଥିଲି। ଓଡ଼ିଆ ଲୋକମାନେ ମନ ବନେଇଲେଣି ଗୋଟିଏ ବଡ଼ ପରିବର୍ତ୍ତନ ପାଇଁ। ଇଏ ତାର ଶ୍ରୀ ଗଣେଶ। ନିଶ୍ଚିତ ଭାବେ 2019ରେ ନବକଳେବର ହେବ।